କଳାହାଣ୍ଡିର ଅଧିଷ୍ଠାତ୍ରୀ ଦେବୀ ମାଁ ମାଣିକେଶ୍ଵରୀ ଙ୍କର ମନ୍ଦିର ନେ ଜମୁଛେ ଭିଡ। ଇଂରାଜୀ ନୂଆବଛର 2026 ପହେଲା ସକାଳ ନେ ମାଁ ମାଣିକେଶ୍ଵରୀ ଙ୍କ ଦର୍ଶନ କରି ବରଷ ଜାକର ଭଲେ କୁଟୁ ବଲିକରି ମାଁ ମାଣିକେଶ୍ଵରୀ ମନ୍ଦିର ନେ ଶ୍ରଦ୍ଧାଳୁ ମାନଙ୍କର ଭିଡ ଜମୁଛେ। ଆଜ୍ ନୂଆ ବରଷ 1 ଜାନୁଆରୀ 2026 ଅବସର ନେ ଭବାନୀପାଟଣାର ମାଁ ମାଣିକେଶ୍ଵରୀ ମନ୍ଦିର ନେ ଶ୍ରଦ୍ଧାଳୁ ମାନଙ୍କର ବହୁତ ଭିଡ ଦେଖବାର୍କେ ମିଲୁଛେ। ବର୍ଷର ପହେଲା ଦିନେ ମାଙ୍କର ଦର୍ଶନ ଆର୍ ଆଶୀର୍ବାଦ ଲାଗି ହଜାର ହଜାର ସଂଖ୍ୟାନେ ଲୋକମାନେ ମନ୍ଦିରକେ ଆସୁଛନ୍। ନୂଆ ବରଷ ଉଦେ ଭକତ ମାନଙ୍କର ଶୃଙ୍ଖଳିତ ଦର୍ଶନ ଲାଗି ମନ୍ଦିର ପ୍ରଶାସନ ଆଡୁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ନୂଆ ବର୍ଷେ ମା ମାଣିକେଶ୍ଵରୀ ଙ୍କ ଦର୍ଶନର କିଛି ଦୃଶ୍ୟ। ନୂଆ ବରଷର ପହେଲା ଦିନେ ପ୍ରବଳ ଶ୍ରଦ୍ଧାଳୁଙ୍କର ଭିଡ଼ ଦେଖବାର୍କେ ମିଲିଛେ। ଭକତ ମାନେ ବର୍ଷର ଶୁଭାରମ୍ଭ ମାଙ୍କର ଦର୍ଶନ କରବାର ଲାଗି ସକାଳୁ ମନ୍ଦିର ନେ ଏକତ୍ରିତ ହେଇଛନ୍।
ମୋର ନାଁ ପ୍ରଣତି ମିଶ୍ର ଆଉ ଇଏ ମୋର ହଜବେଣ୍ଡ ଭବାନୀ ଶଙ୍କର ମିଶ୍ର। ଆମେ କଳାହାଣ୍ଡି ଭବାନୀପାଟଣା ଜଳେଶ୍ୱର ମନ୍ଦିର ପଡ଼ାର। ଆଉ ବହୁତ ଖୁସି ଲାଗୁଛି, ଯେହେତୁ ମା ମାଣିକେଶ୍ୱରୀଙ୍କ ପାଖେ ଆମେ ଆସିଛୁ ନବବର୍ଷରେ, ଯେନ୍ଟାକି ସମସ୍ତଙ୍କର ଲାଗି ଏ ବର୍ଷଟା ଶୁଭମୟ ହଉ। ଆଉ ମା ମାଣିକେଶ୍ୱରୀକି ଆମେ ସବୁବେଳେ ଡାକୁଛୁ ଯେ ସମସ୍ତଙ୍କୁ ଭଲରେ ହିଁ ରଖିଥାନ୍ତୁ। ଆଉ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ ଆଜ୍ଞା।
ପ୍ରଥମେ ତ ମା ମାଣିକେଶ୍ୱରୀକୁ ମୋର ନମସ୍କାର ଆଉ କଳାହାଣ୍ଡିବାସୀଙ୍କୁ ବି ମୋର ନମସ୍କାର। ମା ମାଣିକେଶ୍ୱରୀକୁ ମୁଁ ଅନୁରୋଧ କରୁଛି ଯେ ଏ ବର୍ଷଟା ସମସ୍ତଙ୍କ ଲାଗି ଶୁଭମୟ ହଉ ଆଉ ବଡ଼ ଲୋକର ଆଶୀର୍ବାଦ ଆମ ପାଖରେ ଥାଉ ଆଉ କଳାହାଣ୍ଡିବାସୀ ସମସ୍ତଙ୍କର ଆଶୀର୍ବାଦ ରହୁ ଆଉ ଏ ବର୍ଷଟା ସୁଖମୟ।
ନୂଆ ବର୍ଷର ଲାଗି ମୁଖ୍ୟ ବିଶେଷତା ଆଧ୍ୟାତ୍ମିକ ଶୁଭାରମ୍ଭ। ବହୁତ ସଂଖ୍ୟାନେ ଲୋକେ 2026 କି ଶୁରୁଆତ ମା ମାଣିକେଶ୍ୱରୀ ସଂକଳ୍ପ ସହ ମନ୍ଦିର କି ଆସୁଛନ୍।
ମୋ ନାଁ ବିଷ୍ଣୁ ନାୟକ, ସାମୁଲରାମପୁର, ଭାରତୀୟ ଜନତା ପାର୍ଟି। ଆଜି ନୂଆବର୍ଷ। ନୂଆବର୍ଷ ଅବସରରେ କଳାହାଣ୍ଡିବାସୀ ସମସ୍ତଙ୍କୁ ମୁଁ ମା ମାଣିକେଶ୍ୱରୀ ପାଖରେ କାମନା କରୁଛି, ସମସ୍ତଙ୍କର ମଙ୍ଗଳମୟ ହଉ, ଶାନ୍ତି ଶୃଙ୍ଖଳା ଏବଂ ସମୃଦ୍ଧିର ବର୍ଷ ହଉ ଆଉ କଳାହାଣ୍ଡି ଉନ୍ନତି ପଥରେ, ପ୍ରଗତି ପଥରେ ହଉ, ଏତିକି ମା ମାଣିକେଶ୍ୱରୀ ପାଖରେ କାମନା କରୁଛି। ଆଜି ଦେଖୁଥିବେ, କଳାହାଣ୍ଡି ଇଷ୍ଟଦେବୀ ମା ମାଣିକେଶ୍ୱରୀ ପାଖରେ ନୂଆବର୍ଷ ଅବସରରେ ସମସ୍ତେ ଆଜି ଭିଡ଼ଭାଡ଼ରେ ମାଙ୍କର ଦର୍ଶନ ହେଉଛି ଆଉ ସମସ୍ତେ ଖୁସିବାସିରେ ନୂଆବର୍ଷ ଅବସରରେ ସମସ୍ତେ ଶାନ୍ତି ଶୃଙ୍ଖଳା ସମୃଦ୍ଧିର ବର୍ଷ ହଉ, ସେ ଅବସରରେ ସମସ୍ତେ ଦେଖୁଛନ୍। ମା ମାଣିକେଶ୍ୱରୀ ପାଖରେ ଦର୍ଶନ କରବାର ସମସ୍ତେ ଶ୍ରଦ୍ଧାଳୁ ଭକ୍ତମାନେ ସମସ୍ତେ ଆସିକରି ମାଙ୍କର ପାଖରେ ମୁଣ୍ଡିଆ ମାରୁଛନ୍। ଆଉ ମୁଁ ବି ମାନେ କାମନା କରୁଛି, କଳାହାଣ୍ଡି ବାସୀ ଏବଂ ଓଡ଼ିଶାର ପ୍ରଗତି ହଉ, ଏତିକି ମା ମାଣିକେଶ୍ୱରୀ ପାଖରେ କାମନା କରୁଛି। ନମସ୍କାର।
ଆର୍ ଭିଡ଼ ଆର୍ ପରିବେଶ। ମନ୍ଦିର ପରିସରରେ ଶ୍ରଦ୍ଧାଳୁଙ୍କର ଧାଡ଼ି ଦେଖବାର୍କେ ମିଲିଛେ ଆର୍ ସମ୍ପୂର୍ଣ୍ଣ ପରିବେଶ ଭକ୍ତିମୟ ହେଇ ଉଠିଛେ। ସମୟା ଦର୍ଶନ ଲାଗି ମନ୍ଦିର ସକାଳର 7 ବଜେନୁ ଦିନର 12 ବଜେ ତକ୍ ଆର୍ ଦ୍ୱିପହରିଆ 4 ବଜେନୁ ରାତିର 8 ବଜେ ତକ୍ ଖୋଲା ରହୁଛେ। ଆପଣ ଯଦି ଆଜ ମନ୍ଦିର ଯିବାର୍କେ ଚାହୁଁଛନ୍ ବେଲେ ଭିଡ଼କେ ଦୃଷ୍ଟିରେ ରଖିକରି ଜଲ୍ଦି ଯିବାରଟା ଭଲ ହେବା।
ମୋର ନାଁ ପ୍ରାଣକିଶୋର ପଣ୍ଡା, ଭବାନୀପାଟଣା ବାସିନ୍ଦା।
ମାଙ୍କ ପାଖେ ଦର୍ଶନ କରିବା ଲାଗି ବହୁତ ସାରା ଲୋକ ଆସୁଛନ୍ତି, କେନ୍ତା କାଣା ଭିଡ଼ ରହିଛି ଆଉ ଆପଣ କେନ୍ତା ଦର୍ଶନ କରିବା ଲାଗି ସକାଳୁ ଆଜି?
ନବବର୍ଷ 2026 ପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି। ଆଉ ଏ ବର୍ଷ ଏତେ ଭିଡ଼ ହେଇଛି, କହିବାର କଥା ନାହିଁ। ମା ମାଣିକେଶ୍ୱରୀଙ୍କ ଦର୍ଶନ ପାଇଁ ସମସ୍ତେ ବାହାରୁ ବି ଆସିଛନ୍ତି। କିଏ ପିକନିକ୍ ଯାଉଛି, କିଏ କ'ଣ କରୁଛି, ଏମିତି ବହୁତ ଭିଡ଼ ହେଇଛି। ଆଉ ଟ୍ରାଫିକ୍ ନିୟନ୍ତ୍ରଣ କମିଯାଇଛି, ପୋଲିସ ପ୍ରଶାସନର ମଧ୍ୟ କାମ କମିଯାଇଛି। ଆଉ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା। ମା ମାଣିକେଶ୍ୱରୀ ତାଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଜଗନ୍ନାଥ ଠାରେ ପ୍ରାର୍ଥନା କରୁଛି, ସମସ୍ତଙ୍କୁ ସୁଖ ସମୃଦ୍ଧିରେ ଭରି ଦିଅନ୍ତୁ। ଧନ୍ୟବାଦ।
ମାନେ ମାଙ୍କ ଦର୍ଶନ କଲା ପରେ?
ମାଙ୍କ ଦର୍ଶନ ପୁରା ବହୁତ ଖୁସି ଲାଗୁଛି। ମାଙ୍କ ଦର୍ଶନ ସମସ୍ତେ କରୁଛନ୍ତି ଆଉ ସେ ମା ମାଣିକେଶ୍ୱରୀଙ୍କର ମନ୍ଦିରରେ ସିଷ୍ଟମେଟିକ୍ ଦର୍ଶନ ଚାଲିଛି, ଧାଡ଼ିରେ ଦର୍ଶନ ଚାଲିଛି। ବହୁତ ଶାନ୍ତି ଶୃଙ୍ଖଳାରେ ମଧ୍ୟ ଦର୍ଶନ କରୁଛନ୍ତି।
କଳାହାଣ୍ଡି ଜିଲ୍ଲା ପ୍ରତିନିଧି ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ଗୁମର୍ ଟିଭି।
ସତ୍ କହେସି, ସତ୍ ଦେଖାସି, ସୁଖେ ଦୁଃଖେ ଦୁଃଖେ ସୁଖେ ସାଥେ ଥିସି। ସମ୍ବଲପୁରୀ ନ୍ୟୁଜ୍ ଚ୍ୟାନେଲ ଗୁମର୍ ଟିଭି।